ଗଞ୍ଜାମରୁ ଖବର ଆସିଛି, ଗଞ୍ଜାମ ପୋଲିସକୁ ଗୋଟେ ବଡ଼ ସଫଳତା। ଲୁଟ୍ 6.5 କେଜି ସୁନା ଅଳଙ୍କାର ସହିତ ନଗଦ 4,44,000 ଟଙ୍କା ଜବତ। ଲୁଟ୍ ଘଟଣାରେ 15 ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ସୁନା ବ୍ୟବସାୟୀ ସୁରେନ୍ଦ୍ରନାଥ ନାୟକଙ୍କ ଘରୁ ଏହି ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଥିଲା। ଗତ 12 ତାରିଖ ରାତିରେ ଡକାୟତମାନେ ସୁରେନ୍ଦ୍ରଙ୍କ ଘରୁ ଲୁଟ୍ କରିଥିଲେ। ଘଟଣାରେ 15 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 6 କେଜି 501 ଗ୍ରାମ ସୁନା ଜବତ କରାଯାଇଛି। ଏହା ସହିତ ନଗଦ 4,44,500 ଟଙ୍କା ମଧ୍ୟ ଜବତ କରାଯାଇଛି।
ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 6.5 କିଲୋ ସୁନା ସିଜ୍ ହେଇଛି, 4.64 lakh rupees seize ହେଇଛି। କିଛି ତାଙ୍କର କ୍ରୁଡ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରିଥିଲେ ସିଜ୍ ହେଇଛି। 15 ଜଣ ଆରେଷ୍ଟ ହେଇଛନ୍ତି। ସେ ଭିତରୁ 10 ଜଣ ହେଉଛନ୍ତି ଯେଉଁମାନେ କ୍ରାଇମ୍ କରିଛନ୍ତି, ଆଉ 5 ଜଣ ହେଉଛନ୍ତି ଯେଉଁମାନଙ୍କର ତାଙ୍କର ରିସିଭର ଅଛନ୍ତି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ ଆହୁରି କିଛି ଅଧିକା ସୁନା ସେମାନେ କେଉଁଠି ଡିସ୍ପୋଜ୍ ଅଫ୍ କରିଛନ୍ତି କି।
ଆମେ लगातार ଚେଷ୍ଟା କରିଥିଲୁ କି କେମିତି ଏ ମାମଲା ହୋଇଛି। ବହୁତ ସେ ଲୋକକୁ ଉଠାଇ करके और ତଦନ୍ତ କରାଇଛି, ପୂଛାପୂଛି। ଯେମିତି क्या नाम है, ଆମେ ଇନଭେଷ୍ଟିଗେସନକୁ ବଢ଼ାଇ करके ଆଗେ ନେଲୁ, ସେ ଅନୁସାରେ ଆମେ ପାଇଲୁ କି କିଛି ଲୋକ ମାନେ ସସ୍ପିସିୟସ୍ ମୁଭମେଣ୍ଟ ଅଛି, ତାଙ୍କ ଧାରରେ ପଡ଼ିଲା। ସେ ଫେର କହିପାରିଲେ କି କିଏ କିଏ ମେନ୍ ମାଷ୍ଟର ମାଇଣ୍ଡ ଅଛି ତା ଭିତରେ। ଆମେ ମାଷ୍ଟର ମାଇଣ୍ଡକୁ ଧରି करके और 6.5 କେଜି सोना का रिकवरी ହୋଇଛି। 4,44,500 ଟଙ୍କା जो କେହି ଲୋକକୁ ବିକି ଦେଇଥିଲେ ମେଲ୍ଟିଂ, ସେ ପଇସା ବି ରିକଭର ହୋଇଛି।